କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାର କରୋନା ମହାମାରୀ ସମୟରେ ପେଟ୍ରୋଲ, ଗ୍ୟାସ ଓ ଖାଇବା ତୈଳ ସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଓ ଧାନର ଏମ୍ଏସ୍ପି କମ୍ କରିବା ପ୍ରତିବାଦରେ ଆଜି ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ମାହାଙ୍ଗା ବ୍ଲକ ସମ୍ମୁଖରେ ପ୍ରତିବାଦ କରିବା ସହ 5 ଘଣ୍ଟିଆ ଧାରଣା ଦେଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ 60 ଟଙ୍କା କର ନେଇ ଏହାକୁ 100 ପାର କରିଛନ୍ତି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ 3 ଗୁଣା ହୋଇଛି। ଖାଇବା ତେଲ 200ରେ ପହଞ୍ଚିବା ସହ ରୋଷେଇ ଗ୍ୟାସ୍ 1000 ଘରେ ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଗଣାରେ ଗ୍ୟାସ୍ ଦେଇ ଲୋକଙ୍କୁ ଏବେ ଶୋଷଣ କରିବା ଦ୍ୱାରା ସାଧାରଣ ଲୋକ ଗ୍ୟାସ୍ କିଣିବାକୁ ଅକ୍ଷମ ହୋଇଛନ୍ତି। ରାଜ୍ୟରେ ମନରେଗା ଯୋଜନାରେ ଚଞ୍ଚକତା କରି କରୋନା ସମୟରେ ଜବ୍ କାର୍ଡଧାରୀଙ୍କ ବଦଳରେ ମେସିନରେ କାମ କରି ସେମାନଙ୍କ ନାମ ଉଲ୍ଲେଖ କରି ଅର୍ଥ ହଡପ ହେଉଛି। ମାହାଙ୍ଗାରେ ଆଇନ କାନୁନ ବିପର୍ଯ୍ୟସ୍ତ ହେବା ସହ ପୋଲିସ, ବ୍ଲକ, ତହସିଲ ଆଦି କାର୍ଯ୍ୟାଳୟର ସରକାରୀ କର୍ମଚାରୀମାନେ ଶାସକ ଦଳର ହାତବାରିସି ସାଜି କାମ କରୁଛନ୍ତି ବୋଲି କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କହିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଉପରୁ ତୁରନ୍ତ କର ହ୍ରାସ ନ କଲେ ଆଗାମୀ ଦିନରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରେ ଆନ୍ଦୋଳନ କରାଯିବା ସହ ପମ୍ପ ଅଚଳ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଗାନ୍ଧୀ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ ଆଜି ସବୁ ବ୍ଲକରେ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗା ଏବଂ କେଶବପୁର ଦୁଇଟି ଜାଗାରେ, ଆମର ଦୁଇ ଜାଗାରେ ଆଜି ଧାରଣା ଅନୁଷ୍ଠିତ ହେଉଛି। ଏ ଧାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ଜଣାଇବା, ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ ଏବଂ ସାଧାରଣ ଜିନିଷ ତେଲ ଯେଉଁଭଳି ଭାବରେ ବଢ଼ିଛି, ତାର ପ୍ରତିବାଦ କରିବା ପାଇଁ ଆମେ ଏ ଧାରଣା କରୁଛୁ। ଏବଂ ଏ ଧାରଣାକୁ ଆମେ ସାଧାରଣ ଲୋକଙ୍କ ପାଖକୁ ନେବା ପାଇଁ, ଆପଣଙ୍କ ମନେ ଥିବ, ମୁଁ ଯେତେବେଳେ ପେଟ୍ରୋଲ ପମ୍ପରେ ବସିଥିଲି, ମୁଁ ସେତେବେଳେ କହିଥିଲି ଆ ପରେ ଧାରଣାକୁ ତୀବ୍ରତର କରାଯିବ। ଏ 7 ତାରିଖରୁ 17 ତାରିଖ ଯାକେ ଏବଂ 17 ତାରିଖରୁ 30 ତାରିଖ ଯାକେ ଡୋର କ୍ୟାମ୍ପେନିଂ କରାଯିବ ଏବଂ ଲୋକଙ୍କୁ ଜଣାଇ ଦିଆଯିବ, ଆପଣଙ୍କୁ ବାଧୁଛି, ଆପଣ ସାମିଲ ହୁଅନ୍ତୁ, ଆକୁ ବିରୋଧ କରନ୍ତୁ। ନହେଲେ ମୋଦି କିମ୍ବା ନବୀନ ଦୁଇ ଜଣ କେହି ଜାଣିପାରୁନାହାନ୍ତି ଏ ରେଟ୍ ଆସି କେତେରେ ପହଞ୍ଚିଲାଣି। 40 ଟଙ୍କା ପେଟ୍ରୋଲ ରେଟ୍ଟା ଆଜି 100 ଟଙ୍କାରେ ବିକ୍ରି ହେଲାଣି, 60 ଟଙ୍କା ଟିକସ ଆଦାୟ ହେଲାଣି। ଏହି ପରିପ୍ରେକ୍ଷୀରେ ଆମେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ, ସାଧାରଣ ଲୋକଙ୍କୁ ଏକଥା ଆୱାରନେସକୁ ସୃଷ୍ଟି କରିବା ପାଇଁ ଏଇଭଳି ଏକ ଧାରଣା ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏ ଯୋଉ ଦରଦାମ ବୃଦ୍ଧି ହେଉଛି, ସେଥିପାଇଁ ଆପଣ ଦାୟୀ କାହାକୁ କରୁଛନ୍ତି, ରାଜ୍ୟକୁ ନା କେନ୍ଦ୍ରକୁ?
ଏ ଦୁଇ ଜଣ ଏବେ ଜଣେ କେବେ ହେବନି। ଆପଣ ଯଦି କେନ୍ଦ୍ର ନେଉଛି 40 ଟଙ୍କା, କେନ୍ଦ୍ର ନେଉଛି 34 ଟଙ୍କା ଏବଂ ରାଜ୍ୟ ନେଉଛି 24 ଟଙ୍କା ଟ୍ୟାକ୍ସ, କ'ଣ ଦୁଇ ଜଣ ଚାହିଁଲେ କମେଇ ଦେଲେ କ'ଣ କମିଯାଆନ୍ତାନି? ଯଦି 40 ଟଙ୍କା ପେଟ୍ରୋଲ ରେଟ୍ କିଣା ପଡୁଛି, ଡିଜେଲ ରେଟ୍ କିଣା ପଡୁଛି, ତାହେଲେ କାହିଁକି 100, 102 ଟଙ୍କା ବିକ୍ରି ହେବ? ଯଦି 40 ମାନେ 34 ଟଙ୍କାରୁ କେନ୍ଦ୍ର ସରକାର ଯଦି 10 ଟଙ୍କା କମେଇ ଦିଅନ୍ତେ, ରାଜ୍ୟ ସରକାର ଯଦି 24 ଟଙ୍କାରୁ 10 ଟଙ୍କା କମି ଯାଆନ୍ତେ, ସାଧାରଣ ଲୋକ ଉପକୃତ ହୁଅନ୍ତେନି? ଆପଣ ଦେଖିବେ ତେଲ ରେଟ୍ କାଲି କମିଛି, 20 ଟଙ୍କା କମିଛି। କେମିତି କମୁଛି? କେମିତି ବଢ଼ିଥିଲା? ତାହେଲେ କିଏ ବଢ଼େଇଥିଲା ତାକୁ? ଆଜି ଆମେ ପଚାରୁଛୁ। ଯଦି ସାଧାରଣ ଖାଇବା ତେଲ 200 ଟଙ୍କା ହେଲା, କାଲି ଆପଣ ଦେଖିବେ 20 ଟଙ୍କା କମିଛି। କ'ଣ ପାଇଁ କମିଛି? ଏ ଲୋକ ଯଦି ଆନ୍ଦୋଳନ ନ କରିବେ, ଲୋକ ଯଦି ରାଜରାସ୍ତାକୁ ନ ଆସିବେ, ଏ ରେଟ୍ ବଢ଼େଇବେ। କାହିଁକିନା କରୋନା ବେଳେ ସେ କରିଦେଇଛନ୍ତି, ଘରକୁ ବାହାରିଲେ କୋଭିଡ-19 ଲାଗୁ ହବ, ତମେ ଆରେଷ୍ଟ ହବ।
ଆପଣ ଯୋଉ ଭାବୁଛନ୍ତି, ଯଦି କଂଗ୍ରେସ ଯୋଉ ଧାରଣା କରୁଛି, ଧାରଣା ହବା ଦ୍ୱାରା କଣ ଭାବୁଛନ୍ତି ଯେ ସରକାର କମେଇ ଦେବେ ରେଟ୍?
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଯେତେବେଳେ ରାଜରାସ୍ତାରେ କି ଢେଲା ପଲା ହେଇ ବନ୍ଦ ବାନ୍ଦ ହବ, ସେତେବେଳେ ସରକାର ଚେତା ପଶିବ ଯେ ଆ ଦ୍ୱାରା ନିଶ୍ଚୟ କମେଇବା ଦରକାର। ଲୋକ ହେଉଛନ୍ତି ସବୁଠୁ ଗଣତନ୍ତ୍ର ସବୁଠୁ ଷ୍ଟ୍ରଙ୍ଗ। ଯେତେବେଳେ ଲୋକ ପାର୍ଟି କରିବେ, କୌଣସି ସରକାର ତିଷ୍ଠିନି, କୌଣସି ସରକାର ରହିପାରିବନି, ସେ ଢଳି ପଡ଼ିବ। ମୁଁ ଆପଣଙ୍କୁ ଗୋଟିଏ କଥା ଉଲ୍ଲେଖ କରୁଥିଲି, ଯେତେବେଳେ ଆପଣଙ୍କର ୟୁପିଏ ସରକାର ଥିଲା, ସାମାନ୍ୟ ତେଲ ରେଟ୍ ବଢ଼ିଥିଲା, ସେତେବେଳେ ବିଜେଡି ବାଲା ନିଜେ ଟାଙ୍କି ଆଗରେ ଖୁବ୍ ଜୋରେ ପାଟି କଲେ, ବିଜେପି ବାଲା ଖୁବ୍ ଜୋରେ ପାଟି କରୁଥିଲେ। ଆଜି ଦି ଜଣଯାକ ଚୁପି ଯାଇଛନ୍ତି, ଭାଇ ଭାଇ, ତୁ କେନ୍ଦ୍ରରେ ଯାହା ନେଉଛୁ ନେ, ମୁଁ ରାଜ୍ୟରେ ମୁଁ ଯାଉଛି। ଏଇ ଦୁଇଟି ଜଣଙ୍କ ପାଇଁ ପ୍ରତିବାଦ କରିବା ପାଇଁ ଏ ଧାରଣାଟି ଆମେ ଅନୁଷ୍ଠିତ କରୁଛୁ।
ଏଥିରେ ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ସାଲେପୁର ବାର ଆସୋସିଏସନର ସମ୍ପାଦକ ଭାସ୍କର ବେହେରା, ଅତରୁଲ ଇସଲାମ, ପ୍ରଦୀପ୍ତ କିଶୋର ଭୂୟାଁ, ସୁରେଶ ଦାସ, ଚୈତନ୍ୟ ପାଣି, ଉତ୍ସବ ପରିଡ଼ା, ରୀତାରାଣୀ ସାମଲ, ଅଜୟ ରାଉତରାୟ, ରଞ୍ଜନ ନାୟକ ସମେତ ବହୁ କଂଗ୍ରେସ ନେତା ଯୋଗଦେଇ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ଅନନ୍ତ କୁମାର ଦାସ, ମହେନ୍ଦ୍ର ରାଉତ, ଉମାଶଙ୍କର ମିଶ୍ର, ହଳଧର ସାମଲ, ସୁନାକର ବରାଳ, ଜିତେନ୍ଦ୍ର ବେହେରା, ସମରେନ୍ଦ୍ର ମହାନ୍ତି ସମେତ ବହୁ କର୍ମୀ ଧାରଣାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।